ମଣିଷ ଶରୀର ପାଇଁ ବହୁତ ହି ଉପକାରୀ। ଯେଉଁ ଜିନିଷ ଆମ ପାଟିକୁ ପିତା ଲାଗେ, ତାହା ଆମ ଦେହ ପାଇଁ ବହୁତ ହି ଜରୁରୀ। ତ କଲରା ଏମିତି ଗୋଟିଏ ଜିନିଷ, ଯାହାକୁ କି ସୁସ୍ଥ ମନରେ ଗୋଟେ ଲୋକ କେବେ ବି ଏହାକୁ ଖୁସିରେ ଖାଇପାରେ ନା, କାହିଁକି ନା ଏଇଟା ପାଟିକୁ ପିତା ଲାଗେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ କଲରାକୁ ନେଇ ଗୋଟେ ବହୁତ ବଢ଼ିଆ ଆଉ ସୁନ୍ଦର ରେସିପିଟି ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁଟା ଖାଇବା ସହିତ ବନେଇବା ମଧ୍ୟ ବହୁତ ହି ସହଜ। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଟେଷ୍ଟି ଆଉ ହେଲ୍ଦି ରେସିପି। ଏକଦମ ନୂଆ ରେସିପି, ଯେଉଁଟାକି ମୁଁ ନିଜେ ଘରେ ବନେଇଛି ଆଉ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ସେଥିପାଇଁ ଏଇଠି ମୁଁ ଫାଷ୍ଟ କିଛି କଲରାକୁ ଏମିତିଆ ଦୁଇ ଫାଳ କରିନେଇଛି ଆଉ ଲୁଣ ଆଉ ହଳଦୀ ପାଣିରେ ପକେଇ ତାକୁ କିଛି ସମୟ ସିଝେଇ ନେଇଛି। ତ ତାପରେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ନେଇଛି କିଛି ରସୁଣ ଆଉ କିଛି ଅଦା, ଦୁଇଟି ଶୁଖିଲା ଲଙ୍କା, କିଛି ଜିରା ଆଉ ପୋସ୍ତକୁ ମୁଁ ଏମିତିଆ ବତୁରେଇ ରଖିଥିଲି ଅଧଘଣ୍ଟା ପୂର୍ବରୁ, ତାକୁ ଦେଇଦେଇଛି। ୟାକୁ ଆମେ ଏବେ ବାଟି ନେବା। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ତ ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଫାଳ କରିଦେବା, ତାକୁ ଦେବା, ଆଉ ଅଧା ଚାମଚ ଜିରା। ତ ଏବେ ଜିରା ଆମର ଭଲ ଭାବରେ ଫୁଟିଗଲା, ଲଙ୍କା ବି ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା ଆଉ କଟା ପିଆଜ। ଏବେ ଏସବୁକୁ ଟିକେ ଭାଜି ନେବା। ତ ଏବେ ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଛୋଟ ଛୋଟ କରି କାଟି ରଖିଛେ ରସୁଣ, ତାକୁ ପକାଇଦେବା। ତ ଏବେ ଆମର ପିଆଜ ବି ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ଆଉ ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ କଲରା ସିଝେଇଲା ବେଳେ ସେଥିରେ ଲୁଣ ପକାଇଥିଲେ, ତେଣୁକରି ଦେଖିକି ଆମେ ଲୁଣ ଦେବା, ନହେଲେ ଏଇଟା ଲୁଣିଆ ହେଇଯିବ। ତ ସ୍ୱାଦ ଅନୁସାରେ ମୁଁ ଏଠି ଗୋଟେ ଚାମଚ ଲୁଣକୁ ଦେଇଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ତ ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ପିଆଜ ଆଉ ଟମାଟୋ ସହିତ ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏବେ ମସଲାଟା ଆମର ଟିକେ ଶୁଖିଲା ଅଛି। ଆମେ ଏବେ ସେଥିରେ ଟିକେ ପାଣି ଦେଇକି ମସଲାଟାକୁ ଟିକେ କଷି। କଡ଼େଇର ଲିଡ଼୍କୁ ଏବେ କିଛି ସମୟ ପାଇଁ କ୍ଲୋଜ୍ କରିଦେବା ଆଉ ମସଲା ଗୁଡ଼ିକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ତ ଏବେ ଏଇଠି 5 ମିନିଟ୍ ହେଇଯାଇଛି। ଏବେ ଆମେ କଡ଼େଇର ଲିଡ଼୍କୁ ଖୋଲିବା। ମସଲା ବି ଆମର ଏଇଠି ଭଲ ଭାବରେ ସିଝି ଆସିଲାଣି, ତେଲ ବି ଛାଡ଼ି ଆସିଲାଣି ଆଉ ବହୁତ ଭଲ ବାସ୍ନା ବି ଆସୁଛି ଆମ ମସଲାରୁ। ଏବେ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ବାଟି ରଖିଥିବା ଜିରା ଆଉ ପୋସ୍ତକୁ ଦେଇଦେବା। ଏବେ ଏସବୁକୁ ଆମେ ମସଲା ସାଙ୍ଗରେ ଟିକେ କଷି ନେବା। କଡ଼େଇର ଲିଡ଼୍କୁ କ୍ଲୋଜ୍ କରିଦେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏବେ ଏଇଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ଼୍କୁ କାଢ଼ିବା। ତ ଏଇଠି ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏକୁ ଆଉ ଟିକେ ସମୟ ଆମେ କୁକ୍ କରିବା। ତ ଏବେ ଏଇଠି ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ପକାଇଦେବା। ମୁଁ ଏଠି ତିନୋଟି ଫାଳ ଆଳୁକୁ ସିଝେଇକି ରଖିଥିଲି, ତାକୁ ଏମିତିଆ ନ ଚକଟିକି ହାତରେ ମ୍ୟାସ୍ କରିକି ପକାଇ ନେବା। ଏବେ ଆମେ ଆଳୁ ପକାଇ ନେଇଛେ। ତାପରେ ଆମେ କଲରାକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏସବୁକୁ ମସଲା ସହିତ ଟିକେ ଭଲ ଭାବରେ ଫାଷ୍ଟ କଷି ନେବା। ତ ଏବେ ଏଇଠି ଆମର ମସଲା ସହିତ ଆଳୁ ଆଉ କଲରା କଷି ହେବାର ପାଖାପାଖି 2 ମିନିଟ୍ ହେଇଯାଇଛି।
ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି ଗରମ ପାଣି। ଗ୍ରେଭି ହିସାବରେ ଆମେ ପାଣି କେତେ ଦେବା, ବେଶୀ ପତଲା କରିବାନି, ଏଇଟା ସେମି ଗ୍ରେଭି ହିଁ ରହିବ। ପାଣି ସହିତ ଆକୁ ଟିକେ ମିଶାଇ ନେବା। ୟାକୁ ଟିକେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଏମିତି କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଲିଡ୍ କ୍ଲୋଜ୍ କରିବାର ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି ଆଉ ଆମର କଲରା ପୋସ୍ତ ବି ଏଠି ପୁରା ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ହାଫ୍ ଚାମଚ ଗରମ ମସଲା, ବଡ଼ ଚାମଚ ଚାଟ୍ ମସଲା, କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ ଗୁଣ୍ଡ କରିନେବା, ତାକୁ ମଧ୍ୟ ଦେଇଦେବା। ଦେଇଦେବା ଧନିଆ ପତ୍ର ଆଉ ଦୁଇଟି ଲଙ୍କାକୁ ମୁଁ ଏମିତି ଫାଳ କରିକି ରଖିଛି, ତାକୁ ମଧ୍ୟ ଦେଇଦେବା। ସବୁକୁ ଏବେ ଟିକେ ଘୋଡ଼େଇ ନେବା ଆଉ କିଛି ସମୟ ପରେ ଏଇଟା ପୁରା ରେଡ଼ି ହେଇଯିବ ଆମର ଟେଷ୍ଟ କରିବା ପାଇଁ। ଆମେ ଆକୁ ଏମିତି ଟିକେ ଲିଡ଼୍କୁ କ୍ଲୋଜ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ଜାଗାକୁ ଆକୁ ସର୍ଭ କରିକି ଟେଷ୍ଟ କରିବା। ତ କିଛି ଥିଲା ଆଜି ଏମିତି ରେସିପି କଲରାକୁ ନେଇ। ଏମିତି ଆଉ ଗୋଟେ ନୂଆ ରେସିପି ମୁଁ ବନେଇଥିଲି, କଲରା ଆଳୁ ପୋସ୍ତ। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ବା ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଆଉ ଚ୍ୟାନେଲରେ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।